ଯେତେବେଳେ ରତ୍ନବେଦୀ ଛାଡ଼ି ଯେତେବେଳେ ପହଞ୍ଚି ସାରିଛନ୍ତି ସ୍ନାନବେଦୀରେ, ଏବଂ ଏଠି ଏକ ଅଲୌକିକତା ଦେଖିବାକୁ ମିଳିଛି, ଗୋଟେ ଚମତ୍କାର ଦେଖିବାକୁ ମିଳିଛି। କାରଣ କେତେ ସକାଳୁ ପାଗ ଖରା ଥିଲା, ଅସହ୍ୟ ଖରା ଗୁଳୁଗୁଳି ହେଉଥିଲା, ହଠାତ୍ ପାଗରେ ଆସିଲା ପରିବର୍ତ୍ତନ ଏବଂ ସବୁଆଡ଼େ ମେଘୁଆ ପାଗ ହେଇଗଲା, ପବନ ମଧ୍ୟ ବହୁଛି। କାରଣ ଇଏ ହେଉଛି ସାଧାରଣ କଥା ନୁହେଁ। ଆମେ ଦେଖିଛେ ମହାପ୍ରଭୁ ପାଖେ ଏମିତି ଅନେକ ଚମତ୍କାର ଥାଏ। ଆମେ ଜଣେ ଗବେଷକଙ୍କ ମୁହଁରୁ ଜାଣିବା, କାରଣ ଆପଣ ଦେଖୁଥିବେ ଏତେ ଖରା ଥିଲା, କେତେ ଗୁଳୁଗୁଳି ଲାଗୁଥିଲା, କିନ୍ତୁ ହଠାତ୍ ଯେତେବେଳେ ମହାପ୍ରଭୁ କାଳିଆ ସ୍ନାନବେଦୀରେ ବସି ପଡ଼ିଲେ, ପାଗରେ ପରିବର୍ତ୍ତନ, ପାଗ ଥଣ୍ଡା ଲାଗୁଛି, ପବନ ବହୁଛି।
ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଏ ହେଉଛି ଦିବ୍ୟ ଲୀଳା। ତାଙ୍କ ସେ ହେଉଛନ୍ତି ଦେବାଧିଦେବ, ସେ ହେଉଛନ୍ତି ସମସ୍ତ ଦେବତାଙ୍କର ଈଶ୍ୱର। ସେ ହେଉଛନ୍ତି ତାଙ୍କଠାରୁ ସବୁକିଛି ସୃଷ୍ଟି, ଯାହାକି କୁହାଯାଉଛି ନିଜେ ଅବତାରୀ, ତାଙ୍କଠାରୁ ସମସ୍ତ ଅବତାର ଗୁଡ଼ିକ ସୃଷ୍ଟି। ଆଜି ଇନ୍ଦ୍ରଦେବ କୁହନ୍ତୁ, ବରୁଣ ଦେବ କୁହନ୍ତୁ, ସୂର୍ଯ୍ୟଦେବ କୁହନ୍ତୁ, ତାଙ୍କର ଅପେକ୍ଷା ରହିଛନ୍ତି। ସମସ୍ତେ ଚାହାନ୍ତି କିଛି ସେବା କରିବା ପାଇଁ। ତେଣୁ ଇନ୍ଦ୍ରଦେବ ଚାହୁଁଛନ୍ତି, ଆରେ ମୋର ଭକ୍ତମାନେ ଆସିଲେଣି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖିବା ପାଇଁ, ତାଙ୍କୁ କାଳେ ଖରା ହେଉଥିବ, ମୁଁ କିଛି ଭକ୍ତମାନଙ୍କ ସେବା କରିଦିଏ କିମ୍ବା ମହାପ୍ରଭୁଙ୍କର ସେବା କରିଦିଏ। ତେଣୁ ପାଗ ଆଜି କୋହଲା ପାଗ ହେଇଯାଇଛି। ତେଣୁ ଦେଖିବାକୁ ଗଲେ ମହାପ୍ରଭୁ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଲୀଳା କରନ୍ତି। ଖରାଦିନ ହେଇଛି, ଖରାଦିନ ମହାପ୍ରଭୁ ଅକ୍ଷୟ ତୃତୀୟା ଠାରୁ 21 ଦିନ ଚନ୍ଦନ ଚାପ କଲେ, ଜଳ କ୍ରୀଡ଼ା କରିଲେ, ପୁଣି ଭିତରେ ଚାପ 21 ଦିନ ହେଲା, ତାପରେ ଏଇ ପୁଣି ଆଜି ମହାପ୍ରଭୁ ସ୍ନାନ କରିବେ। ତେଣୁ ଖରାକୁ ସହ୍ୟ ନ କରିପାରି ମହାପ୍ରଭୁ ନିଜେ ସ୍ନାନ କରିଥାନ୍ତି। ପୁଣି ହାତୀ ବେଶ ହେବ, ହାତୀ ବେଶରେ ମହାପ୍ରଭୁ ମତଗଜ ସ୍ୱରୂପ ଯେପରି ଭାବରେ ସ୍ନାନ କରନ୍ତି। ତେଣୁ ଆଜିର ବିଶେଷ ଭାବରେ ଦେଖୁଛନ୍ତି ମହାପ୍ରଭୁ ପହଣ୍ଡି ହେଇ ପଳେଇ ଆସିଲେଣି ବେଦୀକୁ, ସ୍ନାନ ବେଦୀକୁ। ଏ ସ୍ନାନ ବେଦୀର ମହତ୍ଵ କଥା ଦେଖିବାକୁ ଗଲେ ଏ ହେଉଛି ମଞ୍ଚ ସ୍ନାନ, ଐଶାନ୍ୟ କୋଣରେ ନିର୍ମାଣ ହେଇଛି। ଯେତେବେଳେ ମଞ୍ଚ ସ୍ନାନ, ଏହାକୁ ଜ୍ୟେଷ୍ଠୀ ସ୍ନାନ କୁହାଯାଏ ବା ମଞ୍ଚ ସ୍ନାନ କୁହାଯାଏ ବା ସ୍ନାନ ବେଦୀର ଯାତ୍ରା କୁହାଯାଏ। ତେଣୁ ବିଶେଷ ଭାବରେ ଦେଖୁଛନ୍ତି ତା ଅଞ୍ଜନା ଖୁଣ୍ଟ ଦ୍ୱାରା ବନ୍ଧା ହେଇ ରୁନ୍ଧା ହେଇଛନ୍ତି ମହାପ୍ରଭୁ, ଆଉ ରୁନ୍ଧା ହେଇ ତାଙ୍କର ଦେଦୀପ୍ୟମାନ ସ୍ୱରୂପ ଦେଖାଯାଉଛନ୍ତି। ଆଉ ସେତେବେଳେ ତାଙ୍କର ଅବକାଶ ବେଶ ଠାରୁ ଆରମ୍ଭ କରି ସମସ୍ତ ନୀତି ବିଶେଷ ଗୁଡ଼ିକ ହେବ। ସକାଳୁ କ'ଣ ମହାପ୍ରଭୁ ଟିକେ କିଛି ହେଇନି, ଜଷ୍ଟ ଆସିଲେ, ତାଙ୍କୁ ମଙ୍ଗଳାର୍ପଣ ହେଲା ଏବଂ 22 7 ପାହାଚରେ ତାଙ୍କୁ ଯେତେବେଳେ ଟାହିଆ ଲାଗି ହେଲା, ସେ ଟାହିଆର ଅପୂର୍ବ ଦୃଶ୍ୟ, ଯେପରି ଭାବରେ ହାତୀ ଗଲେ ତାର କାନ ଗୁଡ଼ିକ ହଲ ହଲ ହେଇ ଚାଲିଥାଏ, ଠିକ୍ ସେହିପରି ଟାହିଆର ସ୍ୱରୂପ ମହାପ୍ରଭୁ ବିଦ୍ୟମାନ।
ଗବେଷକ ମହୋଦୟ ଯେମିତି କହୁଥିଲେ, କିନ୍ତୁ ମୁଁ ଦେଖିବାକୁ ଚାହିଁବି ଆଜ୍ଞା, ଦେଖିବେ କି ଇଏ ହେଉଛି ଶ୍ରୀକ୍ଷେତ୍ର ଦୃଶ୍ୟ। ଆପଣ ଦେଖନ୍ତୁ କି ସକାଳେ ସେ ପାଗ କେତେ ଶୁଖିଲା ଥିଲା, ଅର୍ଥାତ୍ ପାଗ କେତେ ଉନ୍ମୁକ୍ତ ଥିଲା, କିନ୍ତୁ ହଠାତ୍ କୁଆଡ଼େ ଥିଲା କେଜାଣି ଯେଉଁ ମେଘ ଯେତେବେଳେ ବଳଭଦ୍ରଙ୍କ ପହଣ୍ଡି ହେଇଥିଲା, ଆମେ ଦେଖିଲେ ଭୋର ଭୋରୁ, ସେତେବେଳେ ପାଗ ଯେଭଳି ଥିଲା, ହଠାତ୍ ଦେଖିଲେ ପାଗରେ ଖରା ଆସିଗଲା, ସୂର୍ଯ୍ୟ ଦେବତା ଉଇଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ତାପରେ ଯେତେବେଳେ ମହାପ୍ରଭୁ ଟାହିଆ ହେଲେ, ଯେତେବେଳେ ସ୍ନାନ ବିଧିରେ ବସିଗଲେ, ଯେତେବେଳେ ବୁଲି ପଡ଼ିକି ବିଶ୍ୱକୁ ଅନେଇ ଦେଲେ, ସେତିକିବେଳେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଖଣ୍ଡମଣ୍ଡଳରେ ଏ ଅଲୌକିକତା, ସବୁଆଡ଼େ ଥଣ୍ଡାର ପରିବେଶ ଏବଂ ତାର ଦୃଶ୍ୟ ଦେଖିବେ କି କିଭଳି ରହିଛି। ଏବଂ ଏ ଅଲୌକିକତା ଭିତରେ ଆପଣ ଅନୁମାନ କରିପାରୁଥିବେ କି ଏ ମହାପ୍ରଭୁଙ୍କୁ ସେ ବ୍ରହ୍ମ ଦାରୁ ବ୍ରହ୍ମ, ତାଙ୍କର ଲୀଳା ଅପରମ୍ପର। କିଏ ବିଶ୍ୱାସ କରୁ ବା ନ କରୁ, ଯିଏ ଚର୍ମଚକ୍ଷୁରେ ଏ ଦିବ୍ୟ ଚକ୍ଷୁକୁ ଦେଖୁଛି ସେ ହିଁ ଅନୁଭବ କରିପାରିବ। କାରଣ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀମନ୍ଦିର ବାହାରେ ଅପେକ୍ଷା କରିଛନ୍ତି, ଭିତରକୁ ଯାଇନାହାନ୍ତି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ମହାପ୍ରଭୁ ଯେତେବେଳେ ସ୍ନାନ ହେଇନାହାନ୍ତି, ସ୍ନାନ ପୂର୍ବରୁ ଇନ୍ଦ୍ର ଦେବତା ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଇନ୍ଦ୍ର ଦେବତା ଏବେ ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଖଣ୍ଡମଣ୍ଡଳକୁ ପ୍ରସ୍ତୁତ କଲେଣି ସେଇ କାର୍ଯ୍ୟ କରିବା ପାଇଁ ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ, ସ୍ୱତନ୍ତ୍ର ଭାବରେ ତାର ଦୃଶ୍ୟ ଅନୁମାନ କରିପାରୁଥିବେ ଯେ ନିଶ୍ଚିତ ଭାବେ ଯଦି କହିବା ତେବେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଯେଭଳି ରହିଛି ତାର ମଧ୍ୟ ଦୃଶ୍ୟ ରହିଛି ଏବଂ ମୋଟାମୋଟି ଭାବରେ ଦେଖିପାରୁଥିବେ କି ଏ ଖଣ୍ଡମଣ୍ଡଳ। ଆଜ୍ଞା ଟିକେ ଦୁଇ ଲାଇନ୍ ନେଇଯିବା ଯେ ଆପଣ ଦେଖୁଥିବେ ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିଗଲେ ସ୍ନାନ ବେଦୀ ଉପରେ, ହଠାତ୍ ପାଗରେ ପରିବର୍ତ୍ତନ, ଆପଣ ଦେଖୁଥିବେ ଖରା ହଠାତ୍ ମେଘୁଆ ହେଇଗଲା, ବୋଧହୁଏ କି ଜଳସିଞ୍ଚନ କରିବେ ଇନ୍ଦ୍ରଦେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ମହାପ୍ରଭୁଙ୍କର ଲୀଳା ଅପୂର୍ବ ଲୀଳା, ଅନନ୍ୟ ଲୀଳା। ସେ ହେଉଛନ୍ତି ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତୋ ମନୁଷ୍ୟ। ଦେବତାମାନେ ତାଙ୍କ ରହସ୍ୟକୁ ଜାଣିପାରନ୍ତି ନାହିଁ। ଚନ୍ଦ୍ର ସୂର୍ଯ୍ୟ ତାଙ୍କର ଅଧୀନ, ତାଙ୍କର ଯୋଡ଼ିଏ ନେତ୍ର ହେଉଛନ୍ତି ଚନ୍ଦ୍ର ସୂର୍ଯ୍ୟ। ତେଣୁ ଚନ୍ଦ୍ର ସୂର୍ଯ୍ୟ ଆଜି ପ୍ରଖର ତେଜରେ ଥିଲେ, ସକାଳ 7ଟା ବେଳେ ଛିଡ଼ା ହେଇ ଉଠୁଥିଲା। ମୁଁ ସେବା କରିବାକୁ ଗଲାବେଳେ ଦେହ କାଟୁଥିଲା, କାରଣ ଚନ୍ଦ୍ର ସୂର୍ଯ୍ୟ ଭାବୁଥିଲେ, ସୂର୍ଯ୍ୟ ଦେବତା କହୁଥିଲେ, ପ୍ରଭୁ ଆପଣ ସବୁବେଳେ ରତ୍ନ ସିଂହାସନ ଉପରେ ବସିଲେ, ଗର୍ଭ ବସିଲେ, ଆପଣଙ୍କର ମୁଁ ସବୁବେଳେ ଥାଏ, କିନ୍ତୁ ନେତ୍ରରେ ଥିଲେ ମଧ୍ୟ ମୁଁ ଦର୍ଶନ କରିପାରେ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଅପୂର୍ବ ସ୍ନାନ ଯାତ୍ରା, ଅପୂର୍ବ ମହାପ୍ରଭୁ ରତ୍ନ ସିଂହାସନକୁ ପରିତ୍ୟାଗ କରି ଆଜି ବଡ଼ଦାଣ୍ଡକୁ ଉପରକୁ ଆସିଛନ୍ତି ସର୍ବସାଧାରଣଙ୍କୁ ଦର୍ଶନ ଦେବା ପାଇଁ। ଆପଣଙ୍କର ଯେଉଁ ସ୍ନାନ ମଣ୍ଡପ, ଅନେକ ମଣ୍ଡପ ମାଳିନର ଯେଉଁ ଶ୍ରୀମନ୍ଦିର, ତାରି ଭିତରେ ମହାପ୍ରଭୁ ଏହି ସିଂହାସନର ଓହ୍ଲେଇକିରି ଆଜି ସମସ୍ତ ଭକ୍ତମାନଙ୍କ ଗହଣରେ, ଆଜି ସେବକମାନଙ୍କ ଗହଣରେ, ଦୈତାପତିମାନଙ୍କ ଗହଣରେ ସୁନ୍ଦର ଭାବରେ ସାଧୁସନ୍ଥମାନେ ଆଲଟ ଚାମର କରୁଥିଲେ ଏବଂ ସୁନ୍ଦର ଭାବରେ କୀର୍ତ୍ତନିଆ ମଣ୍ଡଳ କୀର୍ତ୍ତନ କରୁଥିଲେ ଏବଂ ସୁନ୍ଦର ଭାବରେ ସେବକମାନେ ଆଗ ପଛ କରି ମହାପ୍ରଭୁଙ୍କୁ ଠେଲି ଠେଲିକରି ନେଉଥିଲେ ଏବଂ ମହାପ୍ରଭୁ ଧୁମ୍ ଧୁମ୍ ହେଇକରି ମହାପ୍ରଭୁ ମାଡ଼ି ଆସୁଥିଲେ ଏବଂ ସୁନ୍ଦର ତାଙ୍କର ମସ୍ତକ ପ୍ରଦେଶରେ କିରୀଟ ଶୋଭାୟମାନ କରୁଥିଲା, ମୁକୁଟ ଶୋଭାୟମାନ କରୁଥିଲା। ଅର୍ଥାତ୍ ଆଜି କିରୀଟ ମୁକୁଟ ନୁହେଁ, ଆଜି ହେଉଛି ମହାପ୍ରଭୁଙ୍କର ମସ୍ତକରେ ଟାହିଆ ଶୋଭାୟମାନ କରୁଥିଲା। ଏ ଟାହିଆ ଲାଗୁଥିଲା ସତେ କି ଇଏ ପୃଥିବୀରେ ଏମିତି ଟାହିଆ କାହାରି ନାହିଁ, ଯାହାର ଏଡ଼େ ବଡ଼ ବିଶାଳ ହିଆରେ ବିଶାଳ ଟାହିଆ ସଂଯୁକ୍ତ ହେଇକରି ମହାପ୍ରଭୁ ଦୋଦୁଲ୍ୟମାନ ଅବସ୍ଥାରେ ଝୁଲି ଝୁଲିକିରି ଠଳି ଟଳିକିରି ଚାରିଆଡ଼ିକି ଭ୍ରମିତ ଭ୍ରମ୍ୟମାନ ହେଇକିରି ମହାପ୍ରଭୁ ଆସୁଥିଲେ। ଏବଂ ଇଏ ଆସିବାର କାରଣ କ'ଣ ନା, ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଆଜି ଯାତ୍ରା କରିଛନ୍ତି। ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବ୍ୟଗ୍ର ପାଗଳ ହେଇକିରି ଆସୁଛନ୍ତି। ଆପଣମାନେ ଦେଖିବେ, ଯେଉଁ ଲୀଳା ମହାପ୍ରଭୁଙ୍କର ସିଂହାସନ ଉପରେ ହେଇପାରେ ନା, ବର୍ଷ ତମାମ ମହାପ୍ରଭୁଙ୍କର ଯେଉଁ ଲୀଳା ଭକ୍ତମାନେ ଦେଖିପାରନ୍ତି ନାହିଁ, ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଯେଉଁ ଲୀଳାମାନ ହୁଏ ତାକୁ ସାଧାରଣ ଭକ୍ତମାନେ ଦେଖିପାରନ୍ତି ନାହିଁ ବା ଦେଖିବାର ସୌଭାଗ୍ୟ ତାଙ୍କର ନଥାଏ, ସୁଯୋଗ ନଥାଏ, ତାଙ୍କୁ ଯିବା ପାଇଁ ଅନୁମତି ନଥାଏ। ଆଜି ତାଙ୍କରି ମାନଙ୍କ ପାଇଁ, ସେଇ ଭକ୍ତମାନଙ୍କ ପାଇଁ ମହାପ୍ରଭୁ କହିଲାରେ, ଭକ୍ତ ଦୁଃଖ କରନା, ବର୍ଷକରେ ଥରେ ମୁଁ ଯିବି, ମୋର ସମସ୍ତ ଲୀଳା ଯେହେତୁ ମାନବ ଲୀଳା ମୁଁ କରୁଛି, ଦାରୁ ରୂପରେ ମୋର ଥିଲେ ବି ଶ୍ରୀସହ ମାନୁଷ ଲୀଳୟା ମୁଁ ମାନୁଷ୍ୟ ଲୀଳା କରୁଛି। ତେଣୁ ମନୁଷ୍ୟ ପରି ମୁଁ ସକାଳୁ ଦାନ୍ତ ଘଷିବାଠୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ, ଜଳଖିଆ ଖାଇବାଠୁ ମହା ସ୍ନାନ ପର୍ଯ୍ୟନ୍ତ ଏବଂ ସମସ୍ତ ସିଙ୍ଗାର ଏବଂ ସମସ୍ତ କର୍ମ ମୋର ସେଇ ରତ୍ନ ସିଂହାସନ ଉପରେ ଆଜି ନୁହଁ, ଆଜି ହେବ ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ, ସ୍ନାନ ମଣ୍ଡପ ଉପରେ। ସେଇ ସ୍ନାନ ମଣ୍ଡପରେ ଯେଉଁ ପ୍ରଥମ କାର୍ଯ୍ୟ ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳା ଆଳତୀ ହେବେ। ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ଭୋର 4ଟା 5ଟାରେ ଯେଉଁ ମଙ୍ଗଳା ଆଳତୀ ହୁଏ ରତ୍ନ ସିଂହାସନ ଉପରେ, ମହାପ୍ରଭୁ ଆଜି ନିଜେ ମଙ୍ଗଳା ଆଳତୀ ନ ହେଇକିରି, ନ ଗାଧେଇ, ନ ଦାନ୍ତ ଘଷି ମହାପ୍ରଭୁ ସେମିତି ସେମିତି ଭୋରୁ ଭୋରୁ ଆଜି ଆସିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଯେତେବେଳେ ମଙ୍ଗଳାର୍ପଣ ହେଇଗଲା, ପାଟଦୋରି ଲାଗିଗଲା ଏବଂ ବାଜା ବାଜିଲା, ମହାପ୍ରଭୁଙ୍କୁ ନେବା ପାଇଁ ମଣିମା ମଣିମାର ଡାକ ଶୁଭିଲା, ହେ ମଣିମା ବିରାଜମାନ କରନ୍ତୁ, ମଣିମା ଆଗାମ ଆଗମ ଆସନ୍ତୁ, ଆପଣ ନିଶ୍ଚିତ ଭାବରେ ଭକ୍ତମାନଙ୍କ ଗହଣକୁ ଆପଣ ଯିବା ପାଇଁ ବ୍ୟଗ୍ର, ତେଣୁ ଆପଣ ଆସନ୍ତୁ। ଭଗବାନଙ୍କର ଏଇ ଆସିବାର ଯେଉଁ କ୍ରମ ଆପଣମାନେ ଦେଖିଲେ, ଧୀରେ ଧୀରେ ସୁଦର୍ଶନ ପୁରସ୍କୃତ୍ୟ ତତଃ ପରମ ବଳଦେବ ତତଃ ପରମ, ପ୍ରଥମେ ସୁଦର୍ଶନ ଆସିଲେ ଏବଂ ତାପରେ ଶ୍ରୀ ବଳଦେବ ଠାକୁର ଆସିଲେ, ତାପରେ ମା ସୁଭଦ୍ରା ସ୍କନ୍ଧ ଆରୋହଣ କରି ଆସିଲେ ଏବଂ ତାପରେ ଗହଳ ଲହଳ ଲଗେଇକିରି ବିଳମ୍ବ କରିକିରି ଛାଡ଼ିକିରି ଆସିବାକୁ ଇଚ୍ଛା ହେଉନି, ଭକ୍ତମାନଙ୍କର ଗହଳିକି ଆସିବା ପାଇଁ ଫେର ଇଚ୍ଛା ଜାଗ୍ରତ ହେଉଛି। ତେଣୁ ମହାପ୍ରଭୁ ଆଗ ପଛ ହେଇ ହେଇକିରି ଖୁବ୍ ଜୋର ଜୋରରେ ଆସିଲେ ଏବଂ ଏଇଠି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆପଣ ଦେଖିବେ ଆଜି ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି, ଯେଉଁ ମଙ୍ଗଳା ଆଳତୀ ଭକ୍ତମାନେ ଦେଖିପାରନ୍ତି ନାହିଁ, ପୁରୀ ଛଡ଼ା ଯାଏନି, ଆଜି ସମସ୍ତଙ୍କ ଗହଣରେ ମଙ୍ଗଳା ଆଳତୀ ହେବ, ସମସ୍ତେ ଦେଖିବେ। ଏବଂ ଆପଣମାନେ ଦେଖିବେ ସୁନ୍ଦର ଭାଗରେ ଖାଲି ମନୁଷ୍ୟ ଦେଖିବେନି, ଦେବତାମାନେ ଆକାଶ ମାର୍ଗରେ ମଣ୍ଡିତ ହେଇଛନ୍ତି। ଯେଉଁ ଚନ୍ଦ୍ର ସୂର୍ଯ୍ୟଙ୍କର ଖରା ଥିଲା, ଯେଉଁ ସୂର୍ଯ୍ୟଦେବ ପ୍ରଚଣ୍ଡ ତାପରେ ଜଳେଇ ଦେଉଥିଲେ, ଆଜି ମହାପ୍ରଭୁ କହିଲାରେ ମୋ ଭକ୍ତମାନେ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଏ ଖରା କାଟିବ ସୂର୍ଯ୍ୟଦେବ, ତମେ ଟିକେ ଅପସରି ଯାଅ। ବାଦଲ ଖଣ୍ଡମାନ ମହାପ୍ରଭୁଙ୍କର ମସ୍ତକ ଉପରେ ଛାଇ ଯାଇଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେବେଳେ ବନମାର୍ଗରେ ଭଗବାନ ରାମ ଯାଉଥିଲେ, ଜਹਾਂ ଜਹਾਂ ଯାଇ ଦେବ ରଘୁରାୟା ତହାଁ ତହାଁ ମେଘ କରହି ନଭ ଛାୟା, ତହାଁ ତହାଁ ମେଘ କରଇ ନଭ ଛାୟା। ତେଣୁ ଆକାଶରେ ନଭମଣ୍ଡଳରେ ମେଘମାନେ ଛାୟା ପ୍ରଦାନ କରୁଛନ୍ତି, ଇଏ ଭଗବାନଙ୍କର ନିର୍ଦ୍ଦେଶ। ତେଣୁ ମହାପ୍ରଭୁଙ୍କର ସମସ୍ତ କଥାକୁ ଦେବତାମାନେ କ'ଣ ଅମାନ୍ୟ କରିପାରିବେ? ଇଏ ରାଜ ଇନ୍ଦ୍ର ଏଇ କଥା ଦେବତା ଆକାଶ ମାର୍ଗରେ ରହିଛନ୍ତି। ଆପଣମାନେ ଜାଣିବେ, ଗର୍ଭଗୃହ ଭିତରୁ କ'ଣ ଦେବତାମାନେ ଯାଇପାରନ୍ତି? ତେଣୁ ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗ ପଦକ୍ରମୋପନିଷଦେର୍ ଗାୟନ୍ତି ଯଂ ସାମଗା ଧ୍ୟାନାବସ୍ତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯାହାକୁ ବ୍ରହ୍ମା ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି ଗରୁଡ଼ ପୃଷ୍ଠରେ ପଛରେ, ଏବଂ ଯାହାଙ୍କ ପାଖରେ ଗରୁଡ଼ ପଛରେ ଛିଡ଼ା ହେଇଛନ୍ତି ଭଗବାନ ଶଙ୍କର ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ଆଜି କିନ୍ତୁ ସମସ୍ତ ଦେବତାମାନେ, ସମସ୍ତ କିନ୍ନରମାନେ, ସମସ୍ତ ଗନ୍ଧର୍ବମାନେ, ସମସ୍ତ ଦେବତାମାନେ, 33 କୋଟି ଦେବତା ଆକାଶ ମାର୍ଗରେ ଚାରିପଟେ ଘୂର୍ଣ୍ଣାୟମାନ ହେଇକିରି ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଉଛନ୍ତି। ମଙ୍ଗଳାୟତନୋ ହରି, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ହେବ। ଯେଉଁ ମଙ୍ଗଳ ଆରତୀ ଦର୍ଶନ କଲେ ଆପଣମାନେ ଜାଣିବେ, ସବୁ ଆରତୀର ନାଁ ହେଉଛି ଆରତୀ। ଆର୍ତ ହରଣ କରିବା ପାଇଁ ଯେଉଁ ସମୟ ଭଗବାନ ନିର୍ଘଣ୍ଟ କରିଛନ୍ତି, ତାହା ହିଁ ହେଉଛି ଆରତୀ। ତେଣୁ ଆରତୀରେ ସମସ୍ତ ଦୁଃଖ ଭଗବାନ ଖଣ୍ଡନ କରିଥାନ୍ତି ବୋଲି ଭକ୍ତମାନେ ଭଗବାନଙ୍କର ଦିବ୍ୟ ଆଳତୀ ଦର୍ଶନ କରନ୍ତି। ଆପଣମାନେ ଦେଖନ୍ତୁ, ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀର ସମୟ।